ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ହାପି ଦୀପାବଳି। ଆଜି ଆମ ଫାର୍ମରେ ଦୀପାବଳି ଏବେ ଅଛି। ଏବେ ଆମ ୱାର୍କିଂ ଚାଲିଛି। ଏବେ ଆପଣମାନଙ୍କୁ କିଛି ଦେଖିବି ଗ୍ରୋ ବ୍ୟାଗ୍ ଆମ ପଛପଟେ ଦେଖିପାରୁଥିବେ, ଗ୍ରୋ ବ୍ୟାଗ୍ରେ କେଉଁ ଭଳି ଭାବରେ ହେଉଛି ଦେଖିପାରୁଥିବେ। NFT ସିଷ୍ଟମରେ ଏଇଟା ପୁରା ଡାଇରେକ୍ଟ ଆଜି ଛଡ଼ା ହେଉଛି ଲାଇଭ୍ ଟେଲିକାଷ୍ଟ। ଦେଖିପାରୁଥିବେ, ପୁରା ଟମାଟୋ ଚାଷ ଏବେ ହେଇଛି। ଟମାଟୋଟା ଏବେ ଗ୍ରୋ ବ୍ୟାଗ୍ ସବୁ ଲଗା ସରିଗଲାଣି ଅଲରେଡ଼ି। ଗୋଟେ କ୍ରପ୍ ମାନେ ଆମର ଏଇ ସରିଲା, ଏବେ ଜୁନ୍ ଜୁଲାଇ ଲଗାଇଥିଲା, ସରିଲା। ଏବେ ଆଉ ଥରେ ଲଗା ଆଉ ସିଡ଼ଲିଂ କରାଗଲା। ସିଡ଼ଲିଂ ପରେ ଏବେ ଅଲରେଡ଼ି ଆମର ଗଛ ସବୁ ଲଗିଗଲାଣି। ଆଉ ଗଛ ଦେଖିପାରୁଥିବେ କେଉଁ ଭଳିଆ ସାଇଜ୍ ସବୁ ହେଲାଣି। ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ସବୁ ଅଲରେଡ଼ି ଲଗା ସରିଯାଇଛି, ଏବେ ଚାଲିଛି। ଏବେ ଆମର ଯେଉଁ ଫାର୍ମରେ ଯେଉଁ ମେମ୍ବର ଅଛନ୍ତି, ସେ ଏବେ ପ୍ରୋସେସିଂ କରୁଛନ୍ତି। ଦେଖିପାରୁଥିବେ ଗ୍ରୋ ବ୍ୟାଗ୍ରେ ଯେଉଁ ଏଇ ଯେ ଗ୍ରୋ ବ୍ୟାଗ୍କୁ ଆପଣ ଦେଖିପାରୁଥିବେ, ଏଇ ଗ୍ରୋ ବ୍ୟାଗ୍ରେ ଆଗାମୀ ଥରରେ ଆମର କଲଚର୍ ହେଇଥିଲା। ତ ଏବେ କ'ଣ କରାଯିବ ନା, ସେଇ ଗ୍ରୋ ବ୍ୟାଗ୍କୁ ଖାଲି ଜଷ୍ଟ ଟିକେ ହାତ ପୁରେଇକି ଘାଣ୍ଟି ଦେବାର ଅଛି। ଯାହା ବି ତା ଭିତରେ ରୁଟ୍ସ ଯାହା ବି ଅଛି, ସିଏ ଆପଣଙ୍କର ନଷ୍ଟ ହେଇଯିବ। ଆଉ ତାପରେ କିଛି କୋକୋପିଟ୍ ଆଉ ଯାହା ବି ରହିଥିବ, ତ ତାକୁ ସେମିତି କିଛି ମିଶାଇ ଦେବାର ଅଛି। ମିଶାଇ ଦେଇ ସାରିଲା ପରେ ତାକୁ ଲଗେଇଦେବେ। ଗଛ ଲଗେଇ ସାରିଲା ପରେ ଆପଣ ମନେ କରିକି କିଛି ଫଙ୍ଗିସାଇଡ଼୍, ଯେକୌଣସି ଫଙ୍ଗିସାଇଡ଼୍କୁ କିଛି ୟୁଜ୍ କରିଦେବା ପାଇଁ ଚେଷ୍ଟା କରିବେ। ଫଙ୍ଗିସାଇଡ଼୍କୁ ୟୁଜ୍ କଲେ କ'ଣ ହେବ ନା, କୌଣସି ଯଦି ଡିଜିଜ୍ ଆପଣଙ୍କର ଥାଏ, ଫଙ୍ଗସ୍ ଡିଜିଜ୍ ଥାଏ, ଦେନ୍ ସିଏ ଆପଣଙ୍କର ବିଲୁପ୍ତ ହେଇଯିବ ବା ତାକୁ ମାରିଦେବ। ସେଥିପାଇଁ ଫଙ୍ଗିସାଇଡ଼୍ ସାପ୍ ହେଉ ବା ରେଡ଼ୋମିଲ୍ ଗୋଲ୍ଡ ହେଉ, ଯେକୌଣସି ଫଙ୍ଗିସାଇଡ଼୍ ଆପଣଙ୍କର ବା ବାବିଷ୍ଟିନ୍, ଯେକୌଣସି ଫଙ୍ଗିସାଇଡ଼୍କୁ ଆପଣଙ୍କର 2 ଗ୍ରାମ ଲେଖା ପର ଲିଟର ଆପଣ ତାକୁ ସ୍ପ୍ରେ କରିପାରିବେ। ଇଏ ହେଇଛି। ଆଉ ସେପଟେ ଦେଖିପାରୁଥିବେ ପୁଇ ଗଛ ଆମର ସବୁ ଲଗା ହେଇଥିଲା। ଆମର ଏପଟର ପୁଇ ନାଡ଼ି କହୁଛନ୍ତି, ଆପଣଙ୍କ ସେପଟେ କ'ଣ କହୁଛନ୍ତି ମୁଁ ତ ଜାଣିନାହିଁ। ଏଠାରେ ଦେଖିପାରୁଥିବେ ଗ୍ରୋ ବ୍ୟାଗ୍ରେ ଆମେ ପୁଇ ଗଛ ସବୁ ଲଗେଇଥିଲୁ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ସାଇଜ୍। ଏଇଟା ସବୁ ପୁଇ ଗଛ ଦେଖିପାରୁଥିବେ। ବହୁତ ଭଲ ବି ରେଜଲ୍ଟ ବି ଭଲ ଅଛି। ଦେନ୍ ଏଇଟା ଆମେ ଘର ପାଇଁ ଲଗେଇଥିଲୁ, ସେରକ କମର୍ସିଆଲ ପ୍ରପୋଜାଲ୍ ପାଇଁ ନୁହେଁ, ଆମେ ଘର ଖାଇବା ପାଇଁ ଲଗେଇଥିଲୁ। ସେ ବି ଭଲ ବି ଚାଲିଛି। ଆଉ ଏଇଟା ଟୋଟାଲି ଏବେ ଏଇଟାର କ୍ୟାପ୍ସିକମ୍ ଲାଗିବ। କ୍ୟାପ୍ସିକମ୍ର ଚାରା ବି ଆପଣଙ୍କୁ ଦେଖେଇବି ପରେ ପରେ। ଏବେ ଦେଖିପାରୁଥିବେ ଏଇଟା ହେଉଛି ଅଦା। ମୁଁ ଗତ ବର୍ଷ ଯେଉଁ ଘରକୁ ଆମର ଅଦା ଆସେ, ତାର ଗୋଟେ ପିସ୍ ଅଦାକୁ ମୁଁ ନେଇକି ଲଗେଇଥିଲି। ଲଗେଇଲା ପରେ ସେଠି ପାଖାପାଖି 3 କିଲୋ 3.5 କିଲୋ ମୁଁ ପାଖାପାଖି ଅଦା ପାଇଥିଲି। ତ ସେଇ ଯେଉଁ ଅଦା ପାଇଥିଲି ତାକୁ କିଛି ମୁଁ ଜୀବିତ କରି ରଖିଥିଲି। ଏବେ କ'ଣ ପାଖାପାଖି ମୁଁ ଏଠି କିଛି ଲଗେଇଛି ଗ୍ରୋ ବ୍ୟାଗ୍ରେ, ଆଉ ବାହାର ପଟ ସାଇଡ଼୍ରେ କିଛି ମୁଁ ତାକୁ ଲଗେଇଛି। ଆଉ ଭଲ ରେଜଲ୍ଟ ବି ହେବ। ଆପଣ ଦେଖିପାରୁଥିବେ ତାର ବ୍ରାଞ୍ଚ ବି ଦେଖିପାରୁଥିବେ। ଆଉ ଆର ଯେତେବେଳେ ମୁଁ ହାରଭେଷ୍ଟିଂ କରିମି, ଆର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଗୋଟେ ମଧ୍ୟ ଛାଡ଼ିମି। ଆଉ ଅଦା, ହଳଦୀ, ଆପଣଙ୍କର ମୂଳା, ଗାଜର ଆରାମସେ ମୂଳ ଜାତୀୟ ଗଛ ହେଇପାରିବ। ଆପଣମାନେ ଜାଣିଥିବେ ଯେତିକି ମୂଳ ଜାତୀୟ ଗଛ ପାଇଁ ହେଲେ ଆପଣଙ୍କୁ ମାଟିର ଫସଫସିଆ ଦରକାର ବା ମାଟି ଢିଲା ମାଟି ଦରକାର ହେଲେ ହେଇକି ଆପଣଙ୍କର ସେଠି ଆଳୁ ହେଉ, ମୂଳା ହେଉ ବା ଆପଣଙ୍କର ପିଆଜ, ରସୁଣ ଆରାମସେ ଭଲ ଭାବରେ ଗ୍ରାଫ୍ଟିଂ ହେଇ ଭଲ ଭାବରେ ବଢ଼ିପାରିବ। ସେଥିପାଇଁ ଅଦାକୁ ଲଗେଇଲେ କ'ଣ ହେବ ନା, ଏଠି ଯେହେତୁ କୋକୋପିଟ୍ ମାଟି ବେଶୀ ଟାଇଟ୍ ନାହିଁ, ଆଉ ସିଏ ଭଲ ଆକାର ନେଇକି ବଢ଼ିବ ଆଉ ଭଲ ପ୍ରଡ଼କ୍ସନ୍ ମଧ୍ୟ ଦେବ। ସେଥିପାଇଁ ଏଇଟା ଗ୍ରୋ ବ୍ୟାଗ୍ରେ ଆମର ଏଇଟା R&D project ଚାଲିଥିଲା, ଡେମୋ ପ୍ରୋଜେକ୍ଟ। ଆଉ ସେଥିରେ ଦେଖିଲୁ ଯେ ଭଲ ଅଛି, ନ୍ୟୁଟ୍ରିସନ୍ ବି ବହୁତ କମ୍ ଦେଇକି ଆମେ ତାକୁ କରିଛୁ। ଆଉ ଏଇଟା ଦେଖିପାରୁଥିବେ ଟୋଟାଲି ଆଜି ଆମେ ଏଇ ଦୀପାବଳିରେ ମୁଁ ଆପଣଙ୍କୁ ଡାଇରେକ୍ଟ ଆଜି ଭିଡ଼ିଓ ଛାଡ଼ିବି। ଏଇଟା ଦେଖିପାରୁଥିବେ, ଏଇଟା ଆମର ସବୁ ସିଡ଼ଲିଂ କରାହେଇଛି। ସେପଟ ସାଇଡ଼୍ରେ ଆମର କୋବି ଅଲରେଡ଼ି ସିଡ଼ଲିଂ ହେଇଛି। ଏପଟରେ ଆମର ଯେଉଁ କ୍ୟାପ୍ସିକମ୍ ଚାରା ରହିଛି, ତ କ୍ୟାପ୍ସିକମ୍ ଚାରାକୁ ଆମେ ଏଠି କରୁଛୁ। ଏଠି କିଛି ବିଲାତି ବି ମଧ୍ୟ ଏଠି ଲଗା ସରିଲାଣି, ଆଉ କିଛି ବିଲାତି ଅଛି, ତାକୁ ଆମେ ଗ୍ରୋ ବ୍ୟାଗ୍ରେ ବାହାର ସାଇଡ଼୍ରେ ଲଗେଇବୁ, ଓପନ୍ ଫିଲ୍ଡରେ ଲଗେଇବୁ। ଆଉ କିଛି ଆପଣ ଦେଖିପାରୁଥିବେ ଏପଟେ NFT ସିଷ୍ଟମ୍ରେ ଆମେ ସବୁ କ୍ୟାପ୍ସିକମ୍ ଲଗେଇଛୁ, ସେକଡ଼େ ବିଲାତି ଲଗେଇଛୁ, ଏକଡ଼େ କ୍ୟାପ୍ସିକମ୍ ଲଗେଇଛୁ, ଆଉ ଇଏ ସବୁ ରହିଛି ଇଏ। ଚାଲନ୍ତୁ, ଏଇଟା ତ ଦେଖିଲେ, ଏଇଟା ହେଉଛି DFT ସିଷ୍ଟମ୍ରେ ସବୁ ଫାର୍ମିଂ ହେଉଛି। ଗ୍ରୋ ବ୍ୟାଗ୍ରେ ଏଇଟା ହେଉଛି ଷ୍ଟାଣ୍ଡିଂ ସିଷ୍ଟମ୍। ଗ୍ରୋ ବ୍ୟାଗ୍ରେ ଆମେ ଦୁଇ ପ୍ରକାର ଉପଯାଇ ଲଗାଉଛୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି କଲରା, କାକୁଡ଼ି, ସେଇଟା ହ୍ୟାଙ୍ଗିଂ ପ୍ରପୋଜାଲ୍। ତ ଏଗୁଡ଼ାକୁ ଆମେ ଏରକ ଷ୍ଟାଣ୍ଡିଂ ପ୍ରପୋଜାଲ୍ ବସେଇକି ରଖିଲେ ଆପଣଙ୍କର ଆରାମସେ କ'ଣ ହେବ ନା, ଆପଣଙ୍କର ଲଗେଇ ପାରିବେ କ୍ୟାପ୍ସିକମ୍, ଲଙ୍କା, ବାଇଗଣ, ଆପଣଙ୍କର ଭେଣ୍ଡି, ଯେକୌଣସି ଆଇଟମ୍ ଆପଣ ବସେଇକି କରିପାରିବେ। ତ ସେଠି ମାଟିରେ ଘାସ ନ ଉଠିବା ପାଇଁ ଆମେ କ'ଣ କରୁଛେ ଦେଖିପାରୁଥିବେ, ବ୍ଲାକ୍ କଲର୍ ଜରି ଆମେ ତଳେ ମେଲେଇଛୁ। ଏଠା ମେଲେଇଲେ କ'ଣ ହେବ ନା, ଆପଣଙ୍କର କୌଣସି ଗଛ, ଆପଣଙ୍କର ଜଙ୍ଗଲି ଗଛ ଯେଉଁଟା ହେଉଛି ବା ଆପଣଙ୍କର ଘାସ ଫାସ ବି ଉଠିବନି, ଆଉ ଆ ଉପରେ ଆପଣଙ୍କର ଇଏ ହେବ। ତ ଟୋଟାଲି ଏଇଟା ଲଗାଇଛି। ଏବେ ଆମର ପିଲା ୱାର୍କିଂ କରୁଛନ୍ତି ବା ଆମ ଟିମ୍ ମେମ୍ବର ଯିଏ ରହିଛନ୍ତି ଫାର୍ମରେ, ସିଏ ଏବେ ୱାର୍କିଂ ଚଲେଇଛନ୍ତି। ୱାର୍କିଂ କମ୍ପ୍ଲିଟ୍ ହେଲା ପରେ ଗଛ ଉପରେ ଲଗାଯିବ। ଆଉ ଚାଲନ୍ତୁ ମୁଁ ଆଗକୁ ଆହୁରି ଦେଖେଇବି। ଇଏ ହେଲା ଟୋଟାଲି ମୋ ଫାର୍ମର ଭ୍ୟୁ। ଆପଣ ଦେଖିପାରୁଥିବେ ଟୋଟାଲି ଏଇଟା ମୋ ଫାର୍ମର ଭ୍ୟୁ ରହୁଛି। ଏଇଟା ହେଉଛି ବାଲେଶ୍ୱର ରେମୁଣା ବ୍ଲକର ବଡ଼ପାଳ ପଞ୍ଚାୟତର କାକବରାଇ। ଆପଣ ଚାହିଁଲେ ବି ଆପଣ ଆରାମସେ ଆସିକି ମଧ୍ୟ ଦେଖି ବି ପାରିବେ। ତ ଇଏ ରହିଲା।
ଏଠି ମୋର ବାୟୋଫ୍ଲକ୍ର ସେଟଅପ୍ ବି ରହୁଛି। ବାୟୋଫ୍ଲକ୍ ସେଟଅପ୍ରେ ଭିଡ଼ିଓ ବି ଆପଣ ଦେଖିଥିବେ। ଏବେ ସବୁ ବାୟୋଫ୍ଲକ୍ରେ ରହୁଛି। ଏ ବର୍ଷ ପାଖାପାଖି ବାୟୋଫ୍ଲକ୍ରେ ପାଖାପାଖି 3.5 ଲକ୍ଷ 4 ଲକ୍ଷ ଟଙ୍କାର ମୁଁ ଆର୍ନିଂ କରିଛି ମାଛ ବିକ୍ରି କରିକି। ତାର ବି ଗୋଟେ ଭିଉ ଆସିବ, ମୁଁ ଦେଖେଇବି ଆପଣଙ୍କୁ। ଆଉ ଇଏ ହେଉଛି ଟୋଟାଲି ମୋର ଯେଉଁ କାକୁଡ଼ି ଲଗା ହେଇଥିଲା, କାକୁଡ଼ି ଏବେ ସରିଗଲା। ଏବେ ସିଡ଼ଲିଂ ପାଇଁ କାକୁଡ଼ି ଆମର ପଡ଼ିଯାଇଛି। ଆଉ 2-4 ଦିନ ଭିତରେ ପୁଣି ଆମେ ଲଗେଇବୁ। ପ୍ରାୟ ଆପଣ ଯେଉଁ ଭିଡ଼ିଓ ଆସୁଥିଲା, ଭିଡ଼ିଓରେ ଦେଖିପାରିଥିବେ, ସେ ଭିଡ଼ିଓରେ ଆମେ ସବୁ ଇଏ କରିଥିଲୁ। ଏବେ ଆମେ କ'ଣ କରିବା? ଏବେ ଆପଣ ଦେଖିପାରୁଥିବେ ଗଛ ଆପଣଙ୍କର ବିଶେଷ କରି କ'ଣ ହେଉଛି, ଇଏ ବି ଦେଖିପାରୁଥିବେ ତଳେ ସବୁ ଏଇଟା ସବୁ ଲଗାଯିବ। ଯେ ତଳେ ସବୁ ସଜା ହେଇକି ସବୁ ରଖାହେଇଛି, ସେଇଟା ସବୁ କୋବି ଲଗାଯିବ। ଆଉ ଗେଣ୍ଡୁ ଗଛ ବି ଲଗାହେଇଛି, ଆପଣ ଦେଖିପାରୁଥିବେ ଗେଣ୍ଡୁ ଗଛ ସବୁ। ଗେଣ୍ଡୁର ଅଲରେଡ଼ି ଫ୍ଲାୱାରିଂ ଏବେ ଆସିଗଲାଣି। ଏଇଟା ସବୁ ଗେଣ୍ଡୁ ଗଛ ଲଗେଇଥିଲୁ ସବୁ କୋକୋପିଟ୍ରେ ସବୁ। ଆପଣ ଚାହିଁଲେ ଛାତ ଉପରେ ଯେଉଁଠି ମାଟି ମିଳୁନାହିଁ, ଟାଉନ୍ ମାନଙ୍କ ଏରିଆରେ ମାଟି ନାହିଁ, ତ ଗ୍ରୋ ବ୍ୟାଗ୍ରେ ନେଇକି ବି ଆପଣଙ୍କର ଫୁଲ ଗଛ ଚାଷ ବି କରିପାରିବେ ଆରାମସେ, ତା ବି ହେଇପାରିବ। ଆଉ ଏଠି ବି ଦେଖିବେ ବ୍ଲାକ୍ କଲର୍ ସବୁ ଜରି ମେଲା ହେଇଛି। ବ୍ଲାକ୍ କଲର୍ ଜରି ଏଥିପାଇଁ ମାନେ ମେଲା ହେଇଛି ଯେ ଘାସ ନ ଉଠିବା ପାଇଁ। ତ ଏଗୁଡ଼ା ସବୁ ଆମର କୋବି ଲାଗିବ। ହ୍ୟାଙ୍ଗିଂ ସିଷ୍ଟମରେ ଆପଣଙ୍କର ଫାଇଦା କ'ଣ ହେଉଛି ନା, ଆପଣଙ୍କର ଯାହା ୱାନ୍ ଟାଇମ୍ ଆପଣ ହ୍ୟାଙ୍ଗିଂ କରିଦେଲେ, ସେକେଣ୍ଡ ଟାଇମ୍କି ଆଉ କିଛି ଆପଣଙ୍କର କୋଡ଼ା ଖୋସା କରତେ ପଡ଼ିବନି। ଆରାମସେ ସେଇଠି ଗଛ ସିଡ଼ଲିଂ କରିକି ଆଣିଲେ ଖାଲି ଆ ଭିତରେ ଟିକେ ହାତ ମାରିକି ହଲେଇ ଦେବେ। ଦେଖିପାରୁଥିବେ କୋକୋପିଟ୍। ଆଉ ଥରେ ଆପଣଙ୍କର କୋକୋପିଟ୍ ୟୁଜ୍ କଲେ 5 ବର୍ଷ ପର୍ଯ୍ୟନ୍ତ ଆରାମସେ ଚାଲିବ। ଇଏ ସବୁ ରହିଲା। ଆଉ ଅଲରେଡ଼ି କଲରା ଗଛକୁ ଆମେ ଅଲରେଡ଼ି ସବୁ କାଟି ଦେଇଛୁ। ଆପଣ ଦେଖିପାରୁଥିବେ କଲରା ଗଛ ଆମର ହାରଭେଷ୍ଟିଂ ହେଲା ପରେ ସବୁ କଟା ହେଇଛି। ତା ରୁଟ୍ସକୁ ସବୁ ଯେଉଁ ଗଛର ଇଏଟା ରହୁଛି, ଆମେ ସବୁ କାଟି ଦେଇଛୁ। ଏଠି ଦେଖେଇବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ ସବୁ କଟା ହେଇଛି। ତାକୁ କିଛି ନାହିଁ, ଆକୁ ଖାଲି 4-5 ଦିନ ଛାଡ଼ିଦେବେ। ଶୁଖିଗଲା ପରେ ତାକୁ ସମ୍ପୂର୍ଣ୍ଣ ଏକ ହାତ ପୁରେଇକି ତାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଯେଉଁ ନ୍ୟୁ ଗଛ ଯାହା ବି ଆପଣଙ୍କର ସିଡ଼ଲିଂ କରିଥିବେ, ଦେନ୍ ତାକୁ ଆଣିକି ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ କିଛି ଫଙ୍ଗିସାଇଡ଼୍ ଆପଣ ଆକୁ ସ୍ପ୍ରେ କରିଦେବେ। ଇଏ ଦେଖିପାରୁଥିବେ ଟୋଟାଲି ଆମର ଗଛ ଏବେ ହେଇଛି, ପୁଣି ସେକେଣ୍ଡ କଲଚର୍ ପାଇଁ ଆରମ୍ଭ ହେଇଗଲା। ଆଉ ବାଇଗଣ ଗଛ ବି ଦେଖିପାରୁଥିବେ, ବାଇଗଣ ଗଛ ବି ସବୁ ଗ୍ରୋ ବ୍ୟାଗରେ କିଛି ଲଗା ହେଇଛି। ବାଇଗଣ ଏବେ କିଛି ଧରିଛି ଏବେ, ବୁଝିପାରିଲେ। ଇଏ ରହିଲା ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ଆମର ସିଷ୍ଟମ୍ ରହୁଛି। ଏବେ ଗଛ ସରିଲାଣି, ପୁଣି ନୂଆ ଗଛ ଲଗେଇବା। ଇଏ ସବୁ ସିଷ୍ଟମ୍ ରହୁଛି। ଆରପଟ ସାଇଡ଼୍ରେ ବି ଆମର ଆହୁରି କିଛି ଅଛି। ଆଉ ଯେଉଁମାନେ ଘାସ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଗାଈ ଗୋରୁ ଛେଳି ମେଣ୍ଢା ରଖିଛନ୍ତି, ଘାସ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିନା ମାଟିରେ ବି ଘାସ ଚାଷ ଆପଣ କରିପାରିବେ। ଫଡ଼ର ଗ୍ରାସ୍ କରାହେଉଛି, ତାର ଭିଡ଼ିଓ ମଧ୍ୟ ମୁଁ ଆଣିବି ଆପଣଙ୍କୁ, ବା ଆପଣଙ୍କୁ ଦେଖିପାରିବେ ବି ମଧ୍ୟ। ଆଉ ଯଦି କରିବା ପାଇଁ ଚାହୁଁଛନ୍ତି ଘାସ ଚାଷ, ସେଟା ବି ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଛୋଟ ଫାର୍ମ ବନେଇକି ବି ଆପଣଙ୍କର ଘାସ ଚାଷ କରିକି ଆପଣଙ୍କର ଛେଳି ଗୋରୁଙ୍କ ପାଇଁ ବି ମଧ୍ୟ ଘାସ ପ୍ରଡକ୍ସନ୍ କରିବି ବି ମଧ୍ୟ ପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ନେକ୍ସଟ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ କିଛି କିଛି ବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଏଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, ହାପି ଦୀପାବଳି।